ଆଜ୍ଞା, ଦେଖିବା ପୁରୀ ରଥଯାତ୍ରାକୁ ନେଇ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା ଜନସାଧାରଣଙ୍କୁ ଦେଖିବାକୁ ମିଳିଲା। କିନ୍ତୁ ଆମେ ଦେଖିବା ଶବ ମଧ୍ୟ ପୋଡ଼ା ହେଇପାରୁନି।
ଆଜ୍ଞା, କଣ ଆପଣ କହୁଛନ୍ତି? ଇଏ ପରା ନାହିଁ ନାହିଁର କଥା କୁହା ସରକାର, ନାହିଁ ନାହିଁରେ ଚାଲିଛି ସବୁ, ନା ନାଁରେ ଚାଲିଛି। ଖାଲି କଣ ଅଛି? କଥା ପ୍ରବଳ ଅଛି, ତେଣୁ କଥା କୁହା ସରକାର। କଣ ଚାଷୀ ପାଇଁ ଦେଖିବେ, ଧାନ ପୁରେଇବା ପାଇଁ ଅଖା ନାହିଁ, ଟୋକନ ନାହିଁ, ସାର ନାହିଁ। ସେପଟେ ଯଦି ଦେଖିବେ, ଏମାନଙ୍କର କଣ ନାହିଁ? ଆମର ଏଇ ଯୋଉ ରଥଯାତ୍ରା ସମୟରେ ଜଗନ୍ନାଥଙ୍କର ଟାହିଆ ନାହିଁ। ରଥ ସମୟ ଇଏ ରଥଯାତ୍ରା ସମୟରେ ନବଯୌବନ ସନ୍ଧ୍ୟା ଦର୍ଶନ ନାହିଁ, ଭକ୍ତଙ୍କୁ ଭଗବାନଙ୍କ ଦର୍ଶନ କରିବା ପାଇଁ ନାହିଁ। ସରକାର ପ୍ରଶାସନ ଭିତରେ ସମନ୍ୱୟ ନାହିଁ। ବର୍ତ୍ତମାନ କାଲି ଆସିକି ପହଞ୍ଚିଛି, ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ କାଠ ନାହିଁ। ଆଜି କାଠ ନାହିଁ ନୁହେଁ, ଗଲା ବର୍ଷ ରଥଯାତ୍ରାରେ ରଥ କାଠ ବି ଅଭାବ ହେଇଥିଲା। ଗଲା ବର୍ଷ 2025 କିଏ ସତ୍ତାରେ ଥିଲା? ଏଇ କଥା କୁହା ବିଜେପି। ରଥ କାଠର ଅଭାବ ଥିଲା। ଗତକାଲି ମୁଁ ପୁରୀମାଟି ଝିଅ, ମତେ ଲାଜ ଲାଗୁଛି, ପୁରୀର ସ୍ୱର୍ଗଦ୍ୱାରରେ ଲୋକମାନେ ଶବଦାହ ଶେଷକୃତ୍ୟ କରିବା ପାଇଁ କୋଉଠୁ କୋଉଠୁ ଓଡ଼ିଶାର ଆସନ୍ତି ଆଜ୍ଞା କହିଲେ? ପୁରୀ କାଲି ବଦନାମ, ଜଗନ୍ନାଥ ମାଟି କାଲି ବଦନାମ। 6-7 ଘଣ୍ଟା ଲେଖା ଲୋକ ଡେଡ୍ ବଡି ଶବକୁ ଧରି ବସିଛନ୍ତି ରାତି 3ଟା 4ଟାରୁ ସକାଳ। କଣ ନା କାଠ ନାହିଁ। ଆଜ୍ଞା, କଣ କାଠ ନାହିଁ? ଖାଲି ନାହିଁ ନାହିଁରେ ଚାଲିଛି। ଏବେ ବନ୍ୟା ଆସିଲା, ବନ୍ୟା ଅଞ୍ଚଳରେ ଆପଣ ପଚାରିବେ ସତ୍ତାଧାରୀ ବିଜେପି ସାଂସଦକୁ, ଚୁଡ଼ା ଗୁଡ଼ ନାହିଁ, ପାଲ ନାହିଁ। ପାଲ ନାହିଁ ବୋଲି ମୋ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କେମିତି ଗୋଡେଇଛନ୍ତି ଦେଖିବେ। ପୁଣି ପୁରୀ ଜିଲ୍ଲା ହଉଛି କାହା ମାଟି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ମାଟି। ସେଠି କାଠ ନାହିଁ। ସ୍ୱର୍ଗଦ୍ୱାର ଭଳି ଜାଗାରେ, ଗାଁ ଶ୍ମଶାନ ନୁହେଁ, ଗାଁ ଶ୍ମଶାନରେ କଣ ଅଛି ନ ଅଛି ଚଳିଯିବ, ସ୍ୱର୍ଗଦ୍ୱାରରେ ପୁରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଜାଗା ଅଞ୍ଚଳ, ସେଠି ସ୍ୱର୍ଗଦ୍ୱାରରେ କାଠ ନାହିଁ ଆଜ୍ଞା ଶବଦାହ ପାଇଁ। କରନ୍ତୁ ଗୋଟେ, ଆମର କୁଆଳିଆ ପୁରୀ ସାଂସଦ ଦିଲ୍ଲୀରୁ ବସି ଗୋଟେ ପ୍ରେସ୍ କରନ୍ତୁ। ଓଡ଼ିଶା ଇଞ୍ଜିନ ନାହିଁ ନାହିଁରେ ଚାଲିଛି। 24 ମାସ 25 ମାସ ବିତେଇ ଦେଲ। ଆଗକୁ ଦେଖନ୍ତୁ କେତେ ଯୋଜନା ହେଇଛି। ଆଗକୁ ଦେଖନ୍ତୁ, ଶବ ସହିତ କହି ନ ଦିଅନ୍ତୁ କି ତମେ କାଠ ବି ଧରିକି ଆସ, ଆମେ କାଠ ଦେଇପାରିବୁନି।